ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଆମର 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସୁନ୍ଦର 10 ଧାଡ଼ି ଭାଷଣ। ସହଜରେ ମନେ ରଖିବା ପାଇଁ ଏବଂ ସାଧାରଣତନ୍ତ୍ର ଦିବସରେ ଭାଷଣ ଦେବା ପାଇଁ ମୁଁ ଏହି 10 ଧାଡ଼ି ଭାଷଣ ନେଇ ଆସିଛି ବହୁତ ସହଜ ଏବଂ ସରଳ ଭାଷାରେ। ତୁମେମାନେ ଏହାକୁ ସମ୍ପୂର୍ଣ୍ଣ ଦେଖିବ ଏବଂ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣଟିକୁ ମନେ ରଖି କହିବ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ପ୍ରଥମ ନମ୍ବରରେ କହିବା, ବରେଣ୍ୟ ଜାତୀୟ ପତାକା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ। ସେକେଣ୍ଡ ପଏଣ୍ଟରେ ଲେଖିବା, ଆଜି ଆମ୍ଭେମାନେ ଏହି ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଥାର୍ଡ଼ ପଏଣ୍ଟରେ, ଆଜି ହେଉଛି ଆମର ଅତି ପ୍ରିୟ 74ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସଟି ହେଉଛି ଆମ ଦେଶ ପାଇଁ ଏବଂ ଆମ୍ଭମାନଙ୍କ ପାଇଁ ଏକ ପବିତ୍ର ଦିବସ। 4 ନମ୍ବର ପଏଣ୍ଟ, କାରଣ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇବା ପରେ ଆମ ଦେଶକୁ ସୁଚାରୁ ରୂପେ ଚଳାଇବା ପାଇଁ କୌଣସି ଶାସନ ଖସଡ଼ା ବା ସମ୍ବିଧାନ ତିଆରି ହୋଇନଥିଲା। 5 ନମ୍ବର ପଏଣ୍ଟ, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ମଧ୍ୟରେ ଆମ ଦେଶରେ ନୂଆ ଶାସନ ଖସଡ଼ା ବା ସମ୍ବିଧାନ ତିଆରି ହୋଇଥିଲା। 6 ନମ୍ବର ପଏଣ୍ଟରେ, ସେହି ଦିନଟି ଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ। ସେହି ଦିନଠାରୁ ଆମ ଭାରତବର୍ଷ ଏକ ସାର୍ବଭୌମ, ସାଧାରଣତନ୍ତ୍ର ଓ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। 7 ନମ୍ବର ପଏଣ୍ଟ, ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ଆମ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦେଇ ଆମ ଶାସନକର୍ତ୍ତାଙ୍କୁ ବାଛୁଥିବାରୁ ଆମ ଦେଶକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର କୁହାଯାଏ। 8 ନମ୍ବର ପଏଣ୍ଟ, ଏହି ସାଧାରଣତନ୍ତ୍ର ଦିବସ ପ୍ରତ୍ୟେକ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ସହିତ ନୂଆଦିଲ୍ଲୀ ସ୍ଥିତ ଲାଲକିଲ୍ଲାରେ ମଧ୍ୟ ବହୁ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରାଯାଏ। 9 ନମ୍ବର ପଏଣ୍ଟ, ଏହି ଦିବସ ପାଳନ କରିବା ଦ୍ୱାରା ଆମ୍ଭମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ ହୋଇଥାଏ ଏବଂ ଏହି ଦିବସ ଆମ୍ଭମାନଙ୍କୁ ମନେ ପକାଇ ଦିଏ ଯେ ସମ୍ବିଧାନକୁ ସର୍ବଦା ସୁରକ୍ଷା ଦେବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ। 10 ନମ୍ବର ପଏଣ୍ଟ, ତେଣୁ ଆମ୍ଭେମାନେ ଏହି ଜାତୀୟ ପତାକା ତଳେ ଶପଥ ନେବା, ତ୍ୟାଗ, କର୍ତ୍ତବ୍ୟ ଓ ଆତ୍ମୋତ୍ସର୍ଗ ଦ୍ୱାରା ଆମେ ଆମର ଗଣତନ୍ତ୍ରକୁ ସୁରକ୍ଷା ଦେବା, ଆମ ଜନ୍ମଭୂମିର ଟେକ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ ମତାମତ ଦେବ, ଭଲ ଲାଗେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଭାଷଣମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ଏସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।